ଭାରତୀୟ କ୍ରିକେଟ ଦଳ ନୂଆ ଇତିହାସ ରଚି ଦେଇଛି। ଟେଷ୍ଟ କ୍ରିକେଟର 146 ବର୍ଷର ଇତିହାସରେ ଟିମ୍ ଇଣ୍ଡିଆ ଏମିତି ଏକ ରେକର୍ଡ କରିଛି, ଯାହାକି ଆଜି ପୂର୍ବରୁ ଦୁନିଆର କୌଣସି ବି ଦେଶ କରିପାରିନାହାନ୍ତି। ଭାରତ ଟେଷ୍ଟ କ୍ରିକେଟରେ ଏମିତି କରିବାରେ ପ୍ରଥମ ଦେଶ ବନିଯାଇଛି। ଭାରତୀୟ ଦଳ ଇଣ୍ଡିଜ୍ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲା, ତାହା କୌଣସି ଟି-20 ମ୍ୟାଚ୍ ଠାରୁ କମ୍ ହେବ ନାହିଁ। ଅଧିନାୟକ ରୋହିତ ଶର୍ମା 44 ବଲରୁ 57 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 30 ବଲ୍ ଖେଳି 38 ରନ୍ କରିଥିଲେ। ସେହିଭଳି 4 ନମ୍ବରରେ ବ୍ୟାଟିଂ କରିବାକୁ ଆସି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ 34 ବଲରୁ ଧୂଆଁଧାର 52 ରନ୍ ବାହାର କରିଥିଲେ। ଭାରତୀୟ ଦଳ ଦ୍ୱିତୀୟ ଇନିଂସକୁ ଘୋଷଣା କରିବା ପୂର୍ବରୁ 24 ଓଭରରେ 181 ରନ୍ କରିନେଇଥିଲା ଓ ଏହି ସମୟ ମଧ୍ୟରେ ରନ୍ ରେଟ୍ ରହିଥିଲା 7.54। ଏହିଭଳି ରନ୍ ରେଟ୍ କେବଳ ଟି-20 କ୍ରିକେଟରେ ଦେଖିବାକୁ ମିଳିଥାଏ। 146 ବର୍ଷର କ୍ରିକେଟ ଇତିହାସରେ ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ବି ଦେଶ ଏଭଳି ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍ରେ ରନ୍ ବାହାର କରିନାହାନ୍ତି। ଏହା ପୂର୍ବରୁ 2017ରେ ଅଷ୍ଟ୍ରେଲିଆ ଦଳ ପାକିସ୍ତାନ ବିପକ୍ଷରେ 7.53 ଷ୍ଟ୍ରାଇକ୍ ରେଟ୍ରେ ରନ୍ ବାହାର କରିଥିଲା। ଏହା ସହିତ ଭାରତୀୟ ଦଳ ଟେଷ୍ଟ କ୍ରିକେଟରେ ସବୁଠାରୁ ଦ୍ରୁତ ଶତକ କରିବାରେ ମଧ୍ୟ ଏକ ନୂଆ ବିଶ୍ୱ ରେକର୍ଡ ନିଜ ନାମରେ କରିନେଇଛି। ଏହି ଇନିଂସରେ ଭାରତୀୟ ଦଳ 12.2 ଓଭରରେ 100 ରନ୍ ପାର କରିନେଇଥିଲା। ପୂର୍ବରୁ ଶ୍ରୀଲଙ୍କା ଦଳ 13.2 ଓଭରରେ 100 ରନ୍ କରି ବିଶ୍ୱ ରେକର୍ଡ ନିଜ ନାମରେ କରିନେଇଥିଲା। ଧନ୍ୟବାଦ।